ବକେୟା ଟଙ୍କା ପାଇଁ ରଙ୍ଗେଇଲୁଣ୍ଡା ବ୍ଲକରେ ତାଲା ପକାଇଦେଲେ ମହିଳା। ଏହାପରେ ସେ କାନ୍ଦିଥିଲେ। ମହିଳାଙ୍କର ନାଁ ଜାନକୀ ରେଡ୍ଡି। ଘଟଣାକୁ ନେଇ ଶୁକ୍ରବାର ଦିନ ରଙ୍ଗେଇଲୁଣ୍ଡା ବ୍ଲକ ଆଗରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଡୁରା ଗ୍ରାମର ମନରେଗା ଯୋଜନାରେ ଦିୱାନ ପୋଖରୀ କାମ ପାଇଁ 2021-22ରେ 10,50,000 ଟଙ୍କା ଅନୁଦାନ ଆସିଥିଲା। ଏଥିନିମନ୍ତେ 6,38,074 ଟଙ୍କା ମଞ୍ଜୁରୀ ବାବଦରେ ମିଳିଥିଲେ ମଧ୍ୟ 3,19,000 ଜିନିଷ ବାବଦରେ ପାଇବାର ଥିଲା। ହେଲେ ତାଙ୍କର ବିଲ୍ ଦୀର୍ଘଦିନ ହେଲା ପ୍ରଦାନ କରାଯାଉନାହିଁ। ଏହି ବକେୟା ଅର୍ଥ ପାଇଁ ସେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଏହି ପଦକ୍ଷେପ ନେଇଥିଲା ବୋଲି ଜଣାପଡ଼ୁଛି। ଜାନକୀ ରେଡ୍ଡୀଙ୍କୁ ବିଡିଓ ବୁଝାସୁଝା କରିଥିଲେ ଆଉ ଶୀଘ୍ର ତାଙ୍କ ବକେୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ଶାନ୍ତ ପଡ଼ିଥିଲେ। ପୂର୍ବରୁ ରଙ୍ଗେଇଲୁଣ୍ଡା ବ୍ଲକ ରାଜ୍ୟରେ ଉନ୍ନୟନ କାମ ପାଇଁ ଉଦାହରଣ ସୃଷ୍ଟି କରି ପୁରସ୍କୃତ ହୋଇଥିଲେ। ଏବେ କିନ୍ତୁ ଗତ କିଛି ଦିନ ହେଲା ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଛନ୍ତି। ଭିଜିଲାନ୍ସଠୁ ଆରମ୍ଭ କରି ଆୟକର ବିଭାଗ ସମେତ ଲୋକାୟୁକ୍ତ ପକ୍ଷରୁ ତଦନ୍ତ ପରିସରକୁ ଆସି ବ୍ଲକର ଭାବମୂର୍ତ୍ତି ନଷ୍ଟ ହେଉଥିବା ଚର୍ଚ୍ଚା ଜୋର ଧରିଛି।
ଲେବର ପେମେଣ୍ଟ 6 ଲକ୍ଷ ଆସିଛି, 12 ଲକ୍ଷ ସରେଇଛି ସେଠି, 10 ଲକ୍ଷ ମତେ ବିଲ୍ ଦେବେ, ହେଲେ ବି ମୁଁ
ବକେୟା ଟଙ୍କା ପାଇଁ ରଙ୍ଗେଇଲୁଣ୍ଡା ବ୍ଲକରେ ତାଲା ପକାଇଦେଲେ ମହିଳା। ଏହାପରେ ସେ କାନ୍ଦିଥିଲେ। ମହିଳାଙ୍କର ନାଁ ଜାନକୀ ରେଡ୍ଡି। ଘଟଣାକୁ ନେଇ ଶୁକ୍ରବାର ଦିନ ରଙ୍ଗେଇଲୁଣ୍ଡା ବ୍ଲକ ଆଗରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଡୁରା ଗ୍ରାମର ମନରେଗା ଯୋଜନାରେ ଦିୱାନ ପୋଖରୀ କାମ ପାଇଁ 2021-22ରେ 10,50,000 ଟଙ୍କା ଅନୁଦାନ ଆସିଥିଲା। ଏଥିନିମନ୍ତେ 6,38,074 ଟଙ୍କା ମଞ୍ଜୁରୀ ବାବଦରେ ମିଳିଥିଲେ ମଧ୍ୟ 3,19,000 ଜିନିଷ ବାବଦରେ ପାଇବାର ଥିଲା। ହେଲେ ତାଙ୍କର ବିଲ୍ ଦୀର୍ଘଦିନ ହେଲା ପ୍ରଦାନ କରାଯାଉନାହିଁ। ଏହି ବକେୟା ଅର୍ଥ ପାଇଁ ସେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଏହି ପଦକ୍ଷେପ ନେଇଥିଲା ବୋଲି ଜଣାପଡ଼ୁଛି। ଜାନକୀ ରେଡ୍ଡୀଙ୍କୁ ବିଡିଓ ବୁଝାସୁଝା କରିଥିଲେ ଆଉ ଶୀଘ୍ର ତାଙ୍କ ବକେୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ଶାନ୍ତ ପଡ଼ିଥିଲେ। ପୂର୍ବରୁ ରଙ୍ଗେଇଲୁଣ୍ଡା ବ୍ଲକ ରାଜ୍ୟରେ ଉନ୍ନୟନ କାମ ପାଇଁ ଉଦାହରଣ ସୃଷ୍ଟି କରି ପୁରସ୍କୃତ ହୋଇଥିଲେ। ଏବେ କିନ୍ତୁ ଗତ କିଛି ଦିନ ହେଲା ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଛନ୍ତି। ଭିଜିଲାନ୍ସଠୁ ଆରମ୍ଭ କରି ଆୟକର ବିଭାଗ ସମେତ ଲୋକାୟୁକ୍ତ ପକ୍ଷରୁ ତଦନ୍ତ ପରିସରକୁ ଆସି ବ୍ଲକର ଭାବମୂର୍ତ୍ତି ନଷ୍ଟ ହେଉଥିବା ଚର୍ଚ୍ଚା ଜୋର ଧରିଛି।
ଲେବର ପେମେଣ୍ଟ 6 ଲକ୍ଷ ଆସିଛି, 12 ଲକ୍ଷ ସରେଇଛି ସେଠି, 10 ଲକ୍ଷ ମତେ ବିଲ୍ ଦେବେ, ହେଲେ ବି।